ଜୟ ଜଗନ୍ନାଥ, ଜୟ ମା ସନ୍ତୋଷ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୋର ଅଭିନନ୍ଦନ। ଆଜି ବୁଝିବା ଶିବଲିଙ୍ଗ ପୂଜା କରନ୍ତି କାହିଁକି। ଶାସ୍ତ୍ର ଅନୁସାରେ ଦକ୍ଷ ଯଜ୍ଞ ଭଙ୍ଗ ହେଲା ବେଳେ ଶାଶୁଙ୍କ ଅଭିଶାପରେ ଶିବ ଲିଙ୍ଗ ପୂଜା କରାଯାଏ। ତେବେ ଶିବଲିଙ୍ଗ ପୂଜାରେ ହିଁ ସୃଷ୍ଟିର ପ୍ରକୃତ ରହସ୍ୟ ଲୁଚି ରହିଛି। ଶିବ ମନ୍ଦିରରେ ଶକ୍ତି ମଧ୍ୟସ୍ଥ ଲିଙ୍ଗ ପୂଜା କରାଯାଇଥାଏ। ଲିଙ୍ଗକୁ ବେଡ଼ାଇ ହୋଇ ରହିଥାଏ ସର୍ପ। ଶକ୍ତି ନାରୀର ପ୍ରତୀକ, ଲିଙ୍ଗ ପୁରୁଷର ପ୍ରତୀକ ଓ ସର୍ପ କାମନାର ପ୍ରତୀକ ଅଟନ୍ତି। ଯେକୌଣସି ସଜୀବ, ଉଦ୍ଭିଦ ଏବଂ ପ୍ରାଣୀ ହେଉ, ତାର ନୂତନ ସୃଷ୍ଟି ପାଇଁ ଆବଶ୍ୟକ ହୁଏ ପୁରୁଷ ଓ ନାରୀର ମିଳନ। କାମନା ବଶୀଭୂତ ହୋଇ ପୁରୁଷ ଓ ନାରୀ ମିଳିତ ହେଲେ ନୂତନ ଜୀବଟିଏ ସୃଷ୍ଟି ହୁଏ। ତେଣୁ ଶକ୍ତିବିହୀନ ଶିବଲିଙ୍ଗ ପୂଜା କରାଯାଇପାରେ ନାହିଁ। ଆଜି ଜୁଲାଇ 31 ତାରିଖ ବୁଧବାର, କର୍କଟ ରାଶିର ଘାତବାର ଏବଂ ବିଛା ରାଶିର ଘାତ ଚନ୍ଦ୍ର। 1, 2, 3 ନକ୍ଷତ୍ରଯୁକ୍ତ ମେଷ ରାଶି, ସୁସମ୍ବାଦ ମିଳିବ, କାର୍ଯ୍ୟ ସମସ୍ତ ସିଦ୍ଧିପ୍ରାପ୍ତି ହେବେ, କିଛି କର୍ମ ବ୍ୟାଘାତ ସୃଷ୍ଟି ହେବ ଏବଂ ସମସ୍ତ ସୁଖ ଶାନ୍ତି ମିଳିବ। 3, 4, 5 ବୃଷ ରାଶି, ଆୟ ବୃଦ୍ଧି ଘଟିବ, ସୁଖ ସମୃଦ୍ଧି ପ୍ରାପ୍ତି ହେବେ ଏବଂ ଅର୍ଥ ବ୍ୟୟ ମଧ୍ୟ କରାଇବ। 5, 6, 7 ନକ୍ଷତ୍ରଯୁକ୍ତ ମିଥୁନ ରାଶି, ଅଶାନ୍ତି ଦେଖାଯିବ, ଧନ ପ୍ରାପ୍ତି ହେବେ, ଅର୍ଥ କ୍ଷୟ ମଧ୍ୟ ହେବ ଏବଂ ଯଶ ସମ୍ମାନ ମଧ୍ୟ ଲାଭ ହେବ। 7, 8, 9 ଯୁକ୍ତ କର୍କଟ ରାଶି, ବନ୍ଧୁ ମିଳନ ହେବ, ସୁମିଷ୍ଟ ଭୋଜନ ପାଇବେ, କିଛି ଜାଗାରେ ଆଘାତ ଲାଗିପାରେ ଏବଂ ରୋଜଗାର ମଧ୍ୟରେ ଅଳ୍ପ ଲାଭ ଘଟିବ। 10, 11, 12 ନକ୍ଷତ୍ରଯୁକ୍ତ ସିଂହ ରାଶି, ସମସ୍ତ ସୁଖ ପ୍ରାପ୍ତି କରିବେ, କର୍ମକ୍ଷେତ୍ରରେ ବିଳମ୍ବ ଦେଖାଯିବ, ସ୍ୱାସ୍ଥ୍ୟ ଉନ୍ନତ ରହିବ ଏବଂ ଅର୍ଥ ଲାଭ ମଧ୍ୟ କରିବେ। 12, 13, 14 ନକ୍ଷତ୍ର କନ୍ୟା ରାଶି, ଶାନ୍ତିପ୍ରଦ ରହିବ, ସୁମିଷ୍ଟ ଭୋଜନ ପ୍ରାପ୍ତି ବା ସମ୍ମାନ ବୃଦ୍ଧି ହେବ, ଧନ ପ୍ରାପ୍ତି କରିବେ ଏବଂ କିଛି ଅର୍ଥ ବ୍ୟୟ ମଧ୍ୟ ଘଟିବ। 14, 15, 16 ନକ୍ଷତ୍ରଯୁକ୍ତ ତୁଳା ରାଶି, କିଛି ଅର୍ଥ ହାନି କରାଇବ, ଧନ ପ୍ରାପ୍ତି ହୋଇପାରିବେ, ବସ୍ତ୍ରଭୂଷଣ କିଣିପାରିବେ ଏବଂ କିଛି ମନରେ ଆଶଙ୍କା ବା ଭୟ ଦେଖାଯିବ। 16, 17, 18 ନକ୍ଷତ୍ରଯୁକ୍ତ ବିଛା ରାଶି, ଭୟାଳୁଚିତ ହେବ, କୌଣସି ସ୍ଥାନରେ ଆଘାତ ଆସିପାରେ, ରୋଜଗାର କ୍ଷେତ୍ରରେ ଅଳ୍ପ ଲାଭ ହେବ ଏବଂ ସମ୍ପର୍କ ବୃଦ୍ଧି ପାଇବ। 19, 20, 21 ନକ୍ଷତ୍ରଯୁକ୍ତ ଧନୁରାଶି, ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିବେ, କାର୍ଯ୍ୟକ୍ଷେତ୍ରରେ ସାଧାରଣ ବିଳମ୍ବ ଆସିବ, ସମସ୍ତ ଶାନ୍ତିପ୍ରଦ ଘଟିବ ଏବଂ ରୋଜଗାର ବୃଦ୍ଧି ମଧ୍ୟ ହେବ। 21, 22, 23 ନକ୍ଷତ୍ରଯୁକ୍ତ ମକର ରାଶି, ନିଜର କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ, କାନ ପୀଡ଼ା ଦେଖାଦେବ, ଅନ୍ୟ କ୍ଷେତ୍ରରେ ଖୁସି ରହିବେ ଏବଂ ଅର୍ଥ ବ୍ୟୟ ଲାଗିବ। 23, 24, 25 ନକ୍ଷତ୍ରଯୁକ୍ତ କୁମ୍ଭ ରାଶି, ଖର୍ଚ୍ଚ ବଢ଼ିବ, ରୋଜଗାର ମଧ୍ୟ ମିଳିବ, କୌଣସି ବସ୍ତ୍ର ବା ଆୟ ଅଳଙ୍କାର କିଣିପାରନ୍ତି ଏବଂ ସାଧାରଣତଃ ପାରିବାରିକ ଶାନ୍ତି ବୃଦ୍ଧି ପାଇବ। 25, 26, 27 ନକ୍ଷତ୍ରଯୁକ୍ତ ମୀନ ରାଶି, ମନ ସ୍ଥିରତା ଆସିବ, ରାଜ ସମ୍ମାନ ମିଳିବ, କୌଣସି ଚୁକ୍ତି ସ୍ୱାକ୍ଷରିତ ହୋଇପାରେ ଏବଂ ସାଧାରଣତଃ ସ୍ୱାସ୍ଥ୍ୟ ପୀଡ଼ା ମଧ୍ୟ ଆସିବ ଆଉ ରୋଜଗାର କ୍ଷେତ୍ରରେ ମଧ୍ୟମ ଆୟ କରିବ। ଏ ହେଲା ଆଜିର ରାଶିଫଳ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।